ଢେଙ୍କାନାଳ ଜିଲ୍ଲା ମହିମା ଗାଦିରେ ପାଳିତ ହୋଇଛି ନବାନ୍ନ ଉତ୍ସବ। ଏନେଇ ଯୋରନ୍ଦାସ୍ଥିତ ମହିମା ଆଶ୍ରମରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ମହିମା ପ୍ରଥା ଅନୁଯାୟୀ ଭଗବାନଙ୍କୁ ମହିମା ସାଧୁମାନେ ନବାନ୍ନ ସମର୍ପଣ କରିଛନ୍ତି। ଏଥିପାଇଁ ଆଶ୍ରମରେ ହଜାର ହଜାର ସଂଖ୍ୟାରେ ସାଧୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଢେଙ୍କାନାଳ ଯୋରନ୍ଦାସ୍ଥିତ ମହିମା ଆଶ୍ରମରେ ପାଳିତ ହୋଇଛି ନବାନ୍ନ ଉତ୍ସବ। ମହିମା ଅଲେଖ ପରମ୍ପରା ଅନୁଯାୟୀ ପରମବ୍ରହ୍ମକୁ ସମର୍ପଣ କରାଯାଇଛି। ଏହି ଅବସରରେ ମହିମା ସାଧୁମାନେ ନବାନ୍ନ ସମର୍ପଣ କରି ସାରା ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ନବାନ୍ନ ଉତ୍ସବ ପାଳନ କରାଯାଇଥାଏ। ଏଥିପାଇଁ ସକାଳୁ ସକାଳୁ ଅମହଣିଆ ମଣ୍ଡପରେ ସାଧୁମାନେ ମିଶି ଭଗବାନଙ୍କୁ ନବାନ୍ନ ଲାଗି କରିଥିଲେ।
ନୂତନ ଅନ୍ନ ପ୍ରସ୍ତୁତି, ଅର୍ଥାତ୍ ସେ ନୂଆ ଧାନରୁ ଚୂଡ଼ା ପ୍ରସ୍ତୁତି କରାଯାଇକରି ନବାନ୍ନ ଲାଗି କରାଯାଏ। ମହିମା ପ୍ରଭୁଙ୍କୁ ମହିମା ଗାଦିର ଅମୁଣିଆ ମଣ୍ଡପରେ ଆଜି ଦିବସରେ ପ୍ରାତଃ କାଳରେ 4:30 ଘଟିକା ସମୟରେ 21 ହାଣ୍ଡି ନବାନ୍ନ ପ୍ରଭୁଙ୍କୁ ଅର୍ପଣ କରାଯାଇଛି। ସମସ୍ତେ ସାଧୁ ସନ୍ନ୍ୟାସୀମାନେ ପ୍ରାର୍ଥନା କରନ୍ତି, ନାମ ଭଜନ କରାଯାଏ।
1872ରେ ମହିମା ଭକ୍ତ ମଙ୍ଗୁଳି ଭୋଇ ନିଜ ଜମିର ପ୍ରଥମ ଶସ୍ୟକୁ ଏହି ଦିନରେ ମହିମା ସ୍ୱାମୀଙ୍କୁ ପ୍ରଦାନ କରିଥିଲେ। ସେହି ଦିନଠାରୁ ମହିମା ଆଶ୍ରମରେ ଏହି ନବାନ୍ନ ଦିବସ ପାଳିତ ହୋଇଆସୁଛି। ଭକ୍ତମାନେ ନିଜ ଜମିର ପ୍ରଥମ ଶସ୍ୟ ତଥା ପ୍ରଥମ ପନିପରିବା ଫଳକୁ ମହିମାଙ୍କ ନିକଟରେ ଦାନ କରିଥାନ୍ତି। ସେ ଶସ୍ୟରୁ ନବାନ୍ନ ପ୍ରସ୍ତୁତ କରାଯାଇ ଭଗବାନଙ୍କ ନିକଟରେ ଲାଗି କରାଯାଇଥାଏ। ଏହାପରେ ଆରମ୍ଭ ହୁଏ ସମୂହ ନବାନ୍ନ ସେବନ କାର୍ଯ୍ୟକ୍ରମ।
ଜଗତ ଭଗତ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପରମବ୍ରହ୍ମ ପରମ ଆତ୍ମାଙ୍କ ପାଖରେ ଅର୍ପଣ କରାଯାଏ। ତାପରେ ତାକୁ ଆଣିକି ଜଗତ ଭଗତ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ପିଲାମାନଙ୍କୁ ବିତରଣ କରାଯାଏ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ବିଶ୍ୱ ବ୍ରହ୍ମାଣ୍ଡ ସୁପାଳକ ହେବ, ଶସ୍ୟ ଶ୍ୟାମଳ ହେବ, ସୁବୃଷ୍ଟି ପ୍ରଦାନ ହେବ, ସମସ୍ତେ ଅନ୍ନ, ବସ୍ତ୍ର, ଜଳ, ବାସସ୍ଥାନ ସମାନ ଭାବରେ ବଞ୍ଚିବେ।
ମୁଁ ପ୍ରତିବର୍ଷ ମହିମା ଗାଦିକି ଆସେ ଏ ନବାନ୍ନ ଦିନ। ବାବା ବି ନିମନ୍ତ୍ରଣ କରନ୍ତି ଆଉ ଗାଦିର ବିଭିନ୍ନ ପ୍ରକାର ଫଙ୍କସନ୍ରେ ମୁଁ ଯୋଗ ଦିଏ। ଏବଂ ମୁଁ ଯଦି ଆଧ୍ୟାତ୍ମିକ ବ୍ୟକ୍ତି ଲୋକ, ନବାନ୍ନରେ ଯୋଗ ଦେବାଟା ଏଇଟା ବଡ଼ ପବିତ୍ର। ଯାହାର ଭାଗ୍ୟରେ ଥିବ ଏଇଟା ଘଟିବ, ସମସ୍ତ ଭାଗ୍ୟରେ ଘଟେ ନାହିଁ, ପୂର୍ବଜନ୍ମର ସୌଭାଗ୍ୟର ଫଳ।
ଏହି ନବାନ୍ନ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.